ହିତାଧିକାରୀ ବଞ୍ଚିତ, ଅଯୋଗ୍ୟଙ୍କୁ ମିଳୁଛି ଡବଲ ଯୋଜନା। ବିଜେଡି ବିଧାୟକଙ୍କ ରାଜ ବେଳେ ଲୋକଙ୍କ ଦୁର୍ଦ୍ଦଶା। ଆଲିଶାନ କୋଠା ଗାଡ଼ି ଥିବା ଲୋକଙ୍କୁ ମିଳୁଛି ସରକାରୀ ସହାୟତା। ଗରିବ କୁଡ଼ିଆରେ ଛପର ନଥିଲେ ବି ମିଳୁନି ସହାୟତା। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଯୋଗ୍ୟ ହିତାଧିକାରୀ ଆବାସରୁ ବଞ୍ଚିତ। ବିଜେଡି ଶାସନ କାଳରେ ତିନି ତିନି ଥର ସରକାରୀ ଦଳର ବିଧାୟକ ଥିଲେ ବି ଅଞ୍ଚଳର ଏହା କରୁଣ ଦୃଶ୍ୟ। ବାରଙ୍ଗ ବ୍ଲକର 33 ନମ୍ବର ଜୋନ୍ରେ ବିଳାସପୂର୍ଣ୍ଣ କାର ଓ ଘର ଥିବା ବ୍ୟକ୍ତିଙ୍କ ନାମରେ ଆବାସ ଯୋଜନା, କିନ୍ତୁ ଯୋଗ୍ୟ ହିତାଧିକାରୀ ପରିବାରଙ୍କୁ ମିଳିନି ଗୋଟେ ବି ଆବାସ ଘର। ଆରଟିଆଇ ତଥ୍ୟରେ ଏହି ପଞ୍ଚାୟତରେ ଯେଉଁ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ, ସେହି ବ୍ୟକ୍ତିଙ୍କୁ ମୋ କୁଡ଼ିଆ। ହଁ ଆଜ୍ଞା, ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏ ହେଉଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ ହରିଅନ୍ତା ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ଅନ୍ଧୋଟି ଗ୍ରାମର ଦୃଶ୍ୟ। ଏଠି ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା 6 ପରିବାର ଚାଳ ଘରେ ଜରି ପାଲ ପକାଇ କିଭଳି ଅବସ୍ଥାରେ ରହୁଛନ୍ତି ଥରେ ଦେଖନ୍ତୁ। ଏମାନଙ୍କ ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରିନାହିଁ। ଅତି ଗରିବ ନିରୀହ ବାସହୀନ ପରିବାରଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ପ୍ରଣୟନ ହୋଇଛି ଆବାସ ଯୋଜନା। କିନ୍ତୁ ବାରଙ୍ଗ ବ୍ଲକର 33 ନମ୍ବର ଜୋନ୍ରେ ପ୍ରକୃତ ଯୋଗ୍ୟ ବାସହୀନ ଗରିବଙ୍କ ବଦଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରନ୍ତି ଉପରିସ୍ଥ ଅଧିକାରୀ। ନିଜ ସ୍ୱାର୍ଥ ପାଇଁ ପୂର୍ବ ସରକାରଙ୍କ କିଛି ଦୁର୍ନୀତିଗ୍ରସ୍ତ ସ୍ଥାନୀୟ ପ୍ରତିନିଧିଙ୍କ ଇଙ୍ଗିତରେ ହୁଏ ଏହି ଦୁର୍ନୀତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆବାସ ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହା ବାହା ନେଇ ଡିଣ୍ଡିମ ପିଟୁଥିବା ବେଳେ ପୂର୍ବ ବିଜେଡି ସରକାର ବେଳେ ଏଠି ପ୍ରକୃତ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ଥିବାର ଦୃଶ୍ୟ ଦେଖିବାକୁ ମିଳିଛି। 24 ବର୍ଷ ପୂର୍ବ ବିଜେଡି ଶାସନର ସରକାରୀ ଯୋଜନାର ପ୍ରକୃତ ମୁଖା ଖୋଲିଦେଉଛି ଏହି ଗ୍ରାମରେ ଥିବା ଏହି ପରିବାରର କରୁଣ ଦୃଶ୍ୟ। ରାଜଧାନୀରୁ ମାତ୍ର 15 କିଲୋମିଟର ଦୂରରେ ଏହି ଗାଁ, କିନ୍ତୁ ଏ ଦୃଶ୍ୟ ଦେଖିଲେ ଯେମିତି ଲାଗୁଛି ଆମେ କେଉଁ ଉପାନ୍ତ ଅଞ୍ଚଳରେ ଅଛୁ। 1999 ମହାବାତ୍ୟା ପରଠାରୁ ଦୀର୍ଘ ଦିନ ହେବ ଦୟନୀୟ ଅବସ୍ଥାରେ ଭଙ୍ଗା ଦଦରା ଜରି ପାଲପକା ଚାଳ ଘରେ ବିପଦ ସଂକୁଳ ଅବସ୍ଥାରେ ଜୀବନ ବିତାଉଛି ଏହି ପରିବାର।
ଘର ପାଇନୁ, ବାରମ୍ବାର ହେଉଛି ବ୍ଲକ ଯାଇ, ପଞ୍ଚାୟତ ଅଫିସ ଯାଇ, ହଁ, ଇନୁକାରୀ ବି 4-5 ଥର ଇନୁକାରୀ ଆସିଛି। ଇନୁକାରୀ ଆସିଲା ସତ୍ତ୍ୱେ ଫଟୋ ସବୁ ଉଠେଇକି ନେଇଛନ୍ତି, କିନ୍ତୁ ଘର ପାଉନୁ। ସବୁ କାଗଜପତ୍ରରେ ଚାଲିଛି, କିନ୍ତୁ ଆମେ ଘର ମୁଁ ପାଇନି।
କେତେ ବର୍ଷ ହେଲାଣି ଆପଣ ଏଠି ରହିଲେଣି ଏପଟେ ଏମିତି ଅବସ୍ଥାରେ?
ଆଜ୍ଞା, ଏଠି ତ ଏ ଅବସ୍ଥା ତ ହେଉଛି ବାତ୍ୟା, ମହାବାତ୍ୟା ଠାରୁ ଏମିତି ଭଙ୍ଗା କୁଡ଼ିଆ ଜରି ପକେଇକି ରହୁଛୁ।
ଏଠି ପ୍ରଶାସନିକ ଅଧିକାରୀ ଆସିଥିଲେ?
ଆସୁଛନ୍ତି ସାର୍, ସବୁ କାଗଜପତ୍ରରେ ଆସି ଦେଖି ଯାଉଛନ୍ତି, କହୁଛନ୍ତି ହଁ ହବ, କିଛି ନାହିଁ, ଘର ଏପର୍ଯ୍ୟନ୍ତ ପାଇବାକୁ ନାହିଁ।
ଏଠିକା ଆପଣଙ୍କର ଜନପ୍ରତିନିଧି?
ଆଜ୍ଞା?
ସରପଞ୍ଚ କିଏ?
ହଁ, ସେ ସରପଞ୍ଚ ଆସିଛନ୍ତି।
ଆସିଛନ୍ତି?
ହଁ।
ବୁଝିକି ଯାଇଛନ୍ତି?
ହଁ, ବ୍ଲକରୁ ଆସିଛନ୍ତି, ବ୍ଲକ କର୍ମଚାରୀ ବି ଆସିକିରି ଫଟୋ ବି ଉଠେଇକି ନେଇକି ଯାଇଛନ୍ତି।
କଣ ସେ ନିର୍ବାଚନ ସମୟରେ ଆସିଲା ବେଳେ କଣ କହନ୍ତି ଆପଣ?
କୁହନ୍ତି ହଁ ଘର ତମେ ହେଉଛି ଇଲେକ୍ସନ ପରେ ଘର ତମେ ପାଇଯିବ, ହଁ, ତାପରେ ଘର ମିଳିବ, ସବୁ ପ୍ରତିଶ୍ରୁତି ଦେଇକି ଆମେ କିଛି ଏପର୍ଯ୍ୟନ୍ତ ସାର୍ ମୁଁ ପାଇନି କିଛି।
ଆମେ ଦେଖିଛୁ ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ ଆମର ଯୋଉଟା, ଯେ ଆପଣମାନଙ୍କୁ ଘର ଦିଆଯାଇନି, ଅଥଚ କିଛି ମାନେ ଭଲ ପରିସ୍ଥିତିରେ ଥିବା ଲୋକଙ୍କୁ ଘର ମିଳିଛି, ଆଉ ଜନପ୍ରତିନିଧିଙ୍କର ଭାଇ ଆଉ ଦିଅର ଏମାନଙ୍କୁ ଘର ପାଇଛନ୍ତି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି। ତା ଭିତରେ କଣ କହିବେ?
ସାର୍ ଦେଖନ୍ତୁ, ଘର 2 ଥର 3 ଥର ଲେଖା ଘର ପାଇଛନ୍ତି। ହଁ, ଜଣକା।
ଜଣକା? ଆଜ୍ଞା।
କିନ୍ତୁ ମୁଁ ଏପର୍ଯ୍ୟନ୍ତ ଘର, ମୋ ସାନ ଭାଇ, ଆମେ ଏଇଠି 4-5 ଘର ଏତେ ଅବହେଳିତ ଅଛୁ ଯେ ଆମେ ସରକାର ଇନ୍ଦିରା ଆବାସ ଗୋଟାଏ ପାଇପାରିଲୁ ନାହିଁ।
କେତେ ବର୍ଷ ହେଲାଣି ଆପଣ ଏଠି ରହିଲେଣି ଏ ଜାଗାରେ ବାସ, ଏଇ ଜାଗାରେ
ଇଏ ଆଜ୍ଞା ବାସିନ୍ଦା ଆମେ ହଉଛି ବୋପା ଆଜା 3-4 ପୁରୁଷ, ପ୍ରାୟ 100 150 200 ବର୍ଷ ପରେ ହବ।
ପଟ୍ଟା ଅଛି ଆପଣଙ୍କ ନାଁରେ?
ଆଜ୍ଞା, ପଟ୍ଟା ଅଛି।
ପଟ୍ଟା ଅଛି, ରାସନ କାର୍ଡ ଅଛି?
ରାସନ କାର୍ଡ ଅଛି, ଘର ମିଳିନି।
କିନ୍ତୁ ଘର ମିଳିନି। ଆଚ୍ଛା, ହଉ। କଣ ଆମ ଦ୍ୱାରା କଣ ଆପଣ ପ୍ରଶାସନକୁ, ଆମ ଦ୍ୱାରା ସରକାରଙ୍କୁ କଣ ଜଣେଇବେ? ଯେ କଣ ଆପଣ କଣ ଗୁହାରି କରୁଛନ୍ତି ଯେ ଆମେ ଜଣେଇବୁ?
ସାର୍, ଏତିକି ଗୁହାରି ଯେ ଆପଣ ଟିକେ ଆମକୁ ସହଯୋଗ ସହାନୁଭୂତି କଲେ, ଆମେ ଗରିବ ଲୋକ, ହଁ, ଇଏ ଆପଣ ଦେଖନ୍ତି ଭଙ୍ଗା ଚାଳ ହେଉଛି, ଜରି ପକେଇକି ରହୁଛୁ। ଆପଣ ଟିକେ ସାହାଯ୍ୟ କଲେ ସରକାରଙ୍କ ତରଫରୁ ଯଦି ଘର ବଖରା ମିଳିଗଲେ ଆମେ ଟିକେ ଉପକୃତ ହବୁ।
ଆରେ ଘର ତ ହେଇଗଲାଣି 20-25 ବର୍ଷ, ପାଖାପାଖି, ସେ ବାତ୍ୟା ବେଳଠୁ।
ପୂର୍ବ।
ଆଜି ହବ ହବ ବୋଲି କୁହାହେଉଛି ସରପଞ୍ଚକୁ, ଦେଖୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଏମିତି ହେଇକି ଯାଉଛି ଆଉ।
ଏପର୍ଯ୍ୟନ୍ତ ହେଇନି ଘର?
ଏପର୍ଯ୍ୟନ୍ତ ହବନି।
ଏ ବାତ୍ୟାରେ ଯୋଉ ବାନା ଆସିଥିଲା, ଏ ଯୋଉ କିଛି ଦିନ, 2-4 ଦିନ ତଳେ ଯୋଉ ବାତ୍ୟା, କୋଉଠି ଥିଲେ ଆପଣ?
ଆରେ ଆମେ ଥିଲୁ ଯାଇକି ସେପଟ ଗୋଟେ ଜଣଙ୍କ ଘରେ ଆଉ।
ଘରେ ଥିଲେ?
ଆଜ୍ଞା।
ଏଠି ଛାଡ଼ିକି ଘର ପଳେଇଥିଲେ?
ହଁ, ଆମେ କହିଲୁ ବାତ୍ୟା ହବ, ଇଏ ହବ, ସେ ହବ, ପଳେଇଗଲୁ ସବୁ।
ଏ ବାତ୍ୟା ହେଇଥାନ୍ତା ତାହେଲେ ଆପଣ କ'ଣ ହେଇଥାନ୍ତା ଅବସ୍ଥା?
ଆରେ ଆଉ କ'ଣ, ଏଟା ସବୁ ଭାଙ୍ଗି ଭୁଙ୍ଗି ଯାଇଥାନ୍ତା, ଗୋରୁ ଗାଈ ଭଲ ମନ୍ଦ ଭାରି ହଇରାଣ। ଘର ତ ହେଇପାରୁନି ଏ ପର୍ଯ୍ୟନ୍ତ ହେଲାଣି ଆଉ।
ଆପଣଙ୍କ ଘରର ସ୍ଥିତି ପରୀକ୍ଷିବା ପାଇଁ କେବେ ଉପରୋକ୍ତ ଅଧିକାରୀ କିମ୍ବା ତାଙ୍କର କିଛି କର୍ମଚାରୀ କେହି ଆସିନାହାନ୍ତି ଏଠିକି?
ହଁ, ଆଇଛନ୍ତି, ଆସିକି ଇନକ୍ୱାରି କରିଛନ୍ତି ଘର, ବହୁତ ଥର ଫଟୋ ଉଠିକି ଯାଇଛି।
କିନ୍ତୁ ହେଇନି ଏପର୍ଯ୍ୟନ୍ତ?
ହେଇନାହିଁ।
ସବୁ କାଗଜ କଲମରେ ରହିଛି।
ଆଜ୍ଞା।
ମା, ଏ ବାତ୍ୟା ବେଳେ କୁଆଡ଼େ ଯାଇଥିଲ?
ଏ ବାତ୍ୟା ବେଳେ ଆଉ ଯିବୁ କୋଉଆଡ଼େ?
ଏଇ ଘରେ ଥିଲ?
ହଁ।
ଏଇ ଘରେ ଏମିତି ରହୁଛ ଏମିତି?
ଆଉ କ'ଣ କରିବୁ?
ଆଉ ଘର ସରକାର କିଛି ଦେଇନାହାନ୍ତି ଆଗରୁ ସରକାର କିଛି?
ନାଇଁ, କେତେ ଇଏ ଗଲାଣି, ଆସିକି ଦେଖିକିରି ଗଲେ, ଘର ଭାଙ୍ଗିକିରି ପଡ଼ିଥିଲା, କହିଲେ ଭାଙ୍ଗ ତ କଦଳୀ ପତ୍ର ଫାଟି ନାହିଁ, ଆଉ ଘର କ'ଣ ମିଳିବ, ଏ କଥା କହିଲେ।
କୋଉ ଦିନ କହିଥିଲେ?
ସେ ଆର ବାତ୍ୟା।
ଆର ବାତ୍ୟାରେ ଆସିଥିଲେ, ଆଚ୍ଛା।
ଆଉ ଏମିତି ହେଇକି ତ ଏଇ ଭଙ୍ଗ କୁଡ଼ିଆରେ ପଡ଼ି ରହିଛି।
ଏଇ ଘରେ ଶୋଉଛ?
ଆଉ କ'ଣ କରିବୁ?
ଆଉ ଭତ୍ତା ମିଳୁଛି?
ହଁ, ମିଳୁଛି।
ଏ ବାତ୍ୟାରେ କୁଆଡ଼େ ଯାଇଥିଲ?
ନାଇଁ, କୁଆଡ଼େ ଯାଇନୁ, ଏଇ ଘରେ ଥିଲୁ।
ଖାଇବା ଏଇଠି ରୋଷେଇ କରୁଥିଲ?
ହଁ।
ଏଇ ଘରେ ଡର ମାଡୁନି ରହିବା ପାଇଁ?
ଆଉ କ'ଣ କରିବୁ, ଡର ମାଇଲେ ଆଉ ଘର ଦୁଆର ତ ନାହିଁ, ଆଉ ଯିବୁ କୋଉଠିକି?
କେହି ସରକାର, କେହି ଏଠି ପ୍ରଶାସନ, ଏ ଯୋଉ ସ୍ଥାନୀୟ ସରପଞ୍ଚ ଫରପଞ୍ଚ ଏଠିକି ଆସିକି କେହି କିଛି କହୁନାହାନ୍ତି ଆପଣ?
ନା, ସେ ଦେଖିକି ତ ଯାଉଛନ୍ତି ଏମିତି ଆଉ।
ଏଇ ଘରେ କେତେ ବର୍ଷ ଧରି ଆପଣ ରହିଲେଣି?
ସେ ମହାବାତ୍ୟାଠୁ ରହିଛୁ।
99 ମସିହା ବାତ୍ୟାରୁ ତାପରଠୁ ଏଇଠି ରହିଛ? ତାପରଠୁ କେହି ଆସିନାହାନ୍ତି ଏଠିକି? ଦେଖ, ଘର ଖଣ୍ଡେ ହେଇପାରୁନି?
ନା, ଆଉ କହିଲେ ଲେଖା ଲେଖି କରିକି ନଉଛନ୍ତି, ଫଟୋ ଉଠେଇକି ନଉଛନ୍ତି, ଆଉ କିଛି ନାହିଁ ଆଉ।
ଏ ଘରେ ରହିଲେ କିଛି ଅସୁବିଧା ହଉନି?
ଆଉ କ'ଣ ଅସୁବିଧା ହଉ ବା ଯାହା ହଉ, ଭଲ ହଉ ମନ୍ଦ ହଉ, ପଡ଼ି ରହିଛୁ ଆଉ।
ଏଠି ଜନ୍ତୁ ଜୁନ୍ତା ଡର ମାନେ ସାପ ମାପ?
ହଁ, ସାପ ପଉଛନ୍ତି ଘର।
ହଉଛନ୍ତି ଘରେ?
ସାପ ପଉଛନ୍ତି।
କଣ କରୁଛ ସାପ ପଶିଲେ?
ଆଉ ସାପ ପଶିଲେ କ'ଣ କରିବୁ? ଏମିତି ଦେଖୁଛୁ, ଯେବେ ପାଇଲୁ ତ ବାଡ଼େଇଲୁ, ନହେଲେ ନାହିଁ ଆଉ।
ଏ ଘରେ ଶୋଇଲା ବେଳେ ସାପ ପଶି ଯାଉଛନ୍ତି ନା?
ହଁ।
ଆପଣଙ୍କର କଣ ଦେହ କଣ ହେଇଛି ସମସ୍ୟା?
ମୋ ଦେହ ଟିକେ ଖରାପ ଅଛି, କ'ଣ ହଳଦିଆ କାଳ ଯାଇଛି, ହାର୍ଟ ପ୍ରୋବ୍ଲେମ୍ ଟିକେ ରହୁଛି ଆଉ।
ଆଚ୍ଛା, ଏ ଯୋଉ ଘରେ ଆପଣ ଅଛନ୍ତି, ଆପଣଙ୍କୁ ଆବାସ ଯୋଜନା ମିଳିନି?
ନାଇଁ, ମିଳିନି।
କାହିଁକି ମିଳିନି?
ମିଳିନାହିଁ। ଯେତେ ଥର ଆମେ କହିଲୁ ସରପଞ୍ଚକୁ, କିଛି ଶୁଣିଲେ ନାହିଁ, କହିଲେ ହଁ ହେଇଯିବ, ହଁ ହେଇଯିବ।
ଆପଣଙ୍କର ଏଠି ପଟ୍ଟା ଅଛି?
ଏଠିକା ମା ନାଁରେ ଅଛି ଆଉ ପଟା।
ଆଇ ମାଙ୍କ ନାଁରେ?
ଆଜ୍ଞା।
ଆଇ ନାଁରେ?
ଆଇ ନାଁରେ।
ଆପଣ କଣ ଆପଣଙ୍କ ବାପା କଣ ଏଠିକି ପୁଅ ହେଇକି ଆସିଥିଲେ?
ଘର ଜୋଇଁଆ ହେଇକି ଆସିଥିଲେ ଆଉ।
ସେ ପଟ୍ଟାରେ ନାଁ ଚଢିନି ତାଙ୍କର?
ନାଇଁ।
ଆଉ କଣ ସମସ୍ୟା ଅଛି?
କାଷ୍ଟ ସାର୍ଟିଫିକେଟ୍ ନାହିଁ ବୋଲି ପଢ଼ି ପାଇଲା ନାହିଁ ଆଉ।
କାଷ୍ଟ ସାର୍ଟିଫିକେଟ ନାହିଁ ବୋଲି ପଢି ପାରିଲାନି?
ଆଜ୍ଞା।
କାଷ୍ଟ ସାର୍ଟିଫିକେଟ ଯୋଉ ଘରର ପଟ୍ଟା ନାହିଁ ବୋଲି କାଷ୍ଟ ସାର୍ଟିଫିକେଟ ହେଇପାରିଲାନି, ପାଠ ପଢି ପାରିଲାନି?
ହଁ, ହେଇପାରିଲା ନାହିଁ ଆଉ।
ମାଟ୍ରିକ ପାସ୍ କରିଛି ଝିଅ?
ହଁ।
କଲେଜରେ ପଢି ପାରିଲାନି?
ନାଇଁ।
ହଉ, ଆପଣଙ୍କ ନାଁଟା କଣ?
ଜିନା ଭୋଇ।
କଣ ହେଇଛି ବାବାଙ୍କ ଦେହ କଣ ଖରାପ ହେଇଛି?
ଦେହ ଖରାପ ହେଇଯାଇଛି ଯେ ହାର୍ଟ ପ୍ରୋବ୍ଲେମ୍, କିଡ଼ନୀ ପ୍ରୋବ୍ଲେମ୍।
କେତେ ବର୍ଷ, କେତେ ଦିନ ହେଲାଣି ଏମିତି ହେଲାଣି?
ହେଲାଣି 2 ମାସ 3 ମାସ ଖଣ୍ଡେ ହେଇଯିବ।
ଆଚ୍ଛା, ଝିଅ ପାଠ ପଢି ପାରିଲାନି କଣ ତା?
କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ କିଛି କରିପାରିଲୁନି।
କାଷ୍ଟ ସାର୍ଟିଫିକେଟ ହେଲାନି ଏଇ ପଟ୍ଟା ଯୋଗୁଁ ହେଲାନି?
ହଁ।
ନା କଣ ପାଇଁ?
ହଁ। ଏଇ ପଟ୍ଟା ଯୋଗୁଁ ହେଇପାରିଲାନି।
ଆପଣ କିଏ ଆସିଥିଲେ ଅଧିକାରୀ କି ଏ ବିଷୟରେ କିଛି ବୁଝାବୁଝି କରିବା? ଘର ବାବଦରେ କେହି ଆସିନାହାନ୍ତି?
ନାଇଁ, କେହି ଆସିନାହାନ୍ତି।
ଘର
ଦେଖିକି ଯାଇଛନ୍ତି, ଆଉ କିଛି କେହି କହିନାହାନ୍ତି।
କେତେ ବର୍ଷ ହେଲାଣି ଆପଣ ଏଠି ରହିଲେଣି?
45 ବର୍ଷ ହେଲାଣି।
45 ବର୍ଷ ହେଲାଣି ଏମିତି ଏଇ ଘରେ ରହୁଛନ୍ତି?
ହଁ।
ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରୁଥିବ, ହେଲେ ଏହା ବାସ୍ତବ ଦୃଶ୍ୟ। କେତେବେଳେ ଯେ ଏହି ଭଙ୍ଗା ଦଦରା ମାଟିକାନ୍ଥ ଭୁଶୁଡ଼ି ପଡ଼ିବ, ତାହାର କିଛି ଠିକଣା ନାହିଁ। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଅନେକ ଥର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳିନଥିବା ଏମାନେ ତାଙ୍କ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି।
କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଆରଟିଆଇ ତଥ୍ୟ ଅନୁସାରେ 2015 2016 ମସିହାରେ ଏହି ପଞ୍ଚାୟତରେ କିଛି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଥିବା ବେଳେ ସେହିମାନଙ୍କୁ ମୋ କୁଡ଼ିଆ ଆବାସ ମଧ୍ୟ ମିଳିଛି। ଆହୁରି ମଧ୍ୟ ଅଭିଯୋଗ ଆସିଛି କି ଏହି ପଞ୍ଚାୟତରେ ଆବାସ ପାଇଥିବା ବ୍ୟକ୍ତିଙ୍କ ଘର ଆରମ୍ଭର ଫଟୋ ମଧ୍ୟ ସେହି ସ୍ଥାନରେ ନ ହୋଇ ଅନ୍ୟ ସ୍ଥାନରେ ଫଟୋ ଉଠାଇ ବିଲ୍ ପାସ୍ ହୋଇଛି। ଏ ବାବଦରେ ଅଭିଯୋଗ ଆଣିଥିବା ସୂଚନା ଅଧିକାର କର୍ମୀ କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
ବସନ୍ତ ଜେନା, ସୂଚନା କର୍ମୀ, ଘର ହେଲା ଅନ୍ଧଟି, ପଞ୍ଚାୟତ ହରିୟନ୍ତା, ବ୍ଲକ ବାରଙ୍ଗ, ଜିଲ୍ଲା କଟକ।
ଆପଣଙ୍କ ଗାଁରେ ଏଇ ଯୋଉ କ'ଣ ଏଇ ଯୋଉ ଆବାସ ପାଇନାହାନ୍ତି ଏମାନେ ବିପିଏଲ କ'ଣ ତା
ଏଠି ଯୋଉ ରାଜନୀତି କରୁଛନ୍ତି, ଏଇ ଯୋଉ ତଳିଆ ରାଜନୀତି, ଆମ ଭାଷାରେ କୁଜି ନେତା ବୋଲି ଆମେ ସରପଞ୍ଚମାନଙ୍କୁ କହୁଛୁ, ସେମାନେ ବାସ୍ତବରୁ ରୁଟି ଶାଖା ରାଜନୀତି କରୁଛନ୍ତି। ଏଠି 2000 ମସିହାରୁ ଆଜି ଦିନ 24 25 ମସିହା, 24 ମସିହା ଭିତରେ 6 ଥର ସରପଞ୍ଚ, 5 6 ଥର ବି ବଦଳ ହେଲାଣି। ଯେଉଁ ସରପଞ୍ଚଟି ଆସିଛନ୍ତି 2000 ମସିହାରୁ, ସେମାନେ ବିପିଏଲ୍ ପରିବାରକୁ ପ୍ରଥମେ ଘର ଦେବା କଥା। ତାଙ୍କ ସମୟରେ 2000 ମସିହାରେ ଯେଉଁମାନେ ସରପଞ୍ଚ ଥିଲେ, ସେମାନେ କାଗଜରେ ଘର କରିଛନ୍ତି, ବାସ୍ତବ ଘର କୋଉଠି ନାହିଁ।
ମାନେ କାଗଜରେ ଘର ଅଛି?
ଘର ଅଛି।
ମାନେ ଆମ କାଗଜରେ ଆରଟିଆଇ ତଥ୍ୟରେ ଅଛି, ଘର ଅଛି, କିନ୍ତୁ ବାସ୍ତବରେ ଘର ନାହିଁ।
ଘର ଅଛି। କିନ୍ତୁ ଏମିତି କି ଭୂତ ଲୋକ ବି ଏଠି ଘର ପାଇଛନ୍ତି।
ମାନେ ମରିଥିବା ଲୋକ ବି?
ଭୂତ ଲୋକ ନଥିବା ଲୋକ ବି ଏଠି ଘର ପାଇଛନ୍ତି କାଗଜରେ। ଏଭଳି ଅଛି।
ଆହୁରି ଗୋଟେ ଅଛି, ଯୋଉମାନଙ୍କୁ ଇନ୍ଦିରା ଆବାସ ମିଳିଛି ସେଇମାନଙ୍କୁ ବି ପୁଣି ମୋ କୁଡ଼ିଆ ମିଳା ହେଇଛି ଆପଣ?
ହଁ, ତଥ୍ୟ ବି ଅଛି। ଯୋଉମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଛି, ସେମାନଙ୍କୁ ମୋ କୁଡ଼ିଆ ମିଳିଛି।
ମାନେ ଜଣକୁ ଦିଟା ଲେଖା ମିଳିଛି?
ମିଳିଛି, ସେ
କିନ୍ତୁ ବାସ୍ତବରେ ଯୋଉ ଲୋକ ପାଇବା କଥା ଏପର୍ଯ୍ୟନ୍ତ ଆଣି ସେମାନେ ବିପିଏଲ
ବାସ୍ତବ ଦେଖନ୍ତୁ, ଗୋଟେ ଏଇ ଆମେ ଦେଖୁଛୁ ଧୀର ନାହିଁ, କାଗଜରେ ଘର ଅଛି, କିନ୍ତୁ ବାସ୍ତବ ତାଙ୍କ ଘର ଆଗରେ ଠିଆ ହେଇଛୁ, ଘର ନାହିଁ। ଇଏ ହେଉଛି ଚିତ୍ର। ଆଉ ଇଏ ଘର କାହିଁ? ଯିଏ ବି ଅଫିସର ଥାନ୍ତୁ, ଯିଏ ବି ଜନପ୍ରତିନିଧି ଥାନ୍ତୁ, କ'ଣ କଲେ ସେ ଘରକୁ? ଲୋକଟା ମରିଗଲା, କ'ଣ ଘର ଖାଇଗଲା?
ଆପଣ କହୁଛନ୍ତି ଧୀର ନାୟକଙ୍କର ଘର କାଗଜରେ ଅଛି, କିନ୍ତୁ
କାଗଜରେ ଅଛି। ତାଙ୍କ ପ୍ଲଟ ଉପରେ ଠିଆ ହେଇଛୁ। ଘର କାହିଁ?
ଘର ନାହିଁ।
ଘର କାହିଁ?
ଆମେ ଆପଣ ଆମ ମାଧ୍ୟମରେ କ'ଣ
ଯୋଉ ଏଇ 6ଟା ସରପଞ୍ଚ ଯୋଉ ପରିବର୍ତ୍ତନ ହେଇଛି, ତାଙ୍କ ଭିତରେ ଜାଣତରେ ଜନପ୍ରତିନିଧି ମାନେ ଏଇ ହିତାଧିକାରୀଙ୍କ ନାଁରେ ମାନେ କାଗଜରେ ଘର କରିଛନ୍ତି, ବାସ୍ତବ ଘର କରିନାହାନ୍ତି। ବାଇନା ଡାଇନା କରି ଟିପ ଚିହ୍ନ କରିକି ଆମେ ହଡ଼ପ କରି ଖାଇଯାଇଛନ୍ତି।
କେମିତି ଆଜ୍ଞା? ଆପଣଙ୍କର ତ ନିୟମ ଅଛି ଯେ ଘର କରିବା ପୂର୍ବରୁ ଗୋଟେ ଫଟୋ ଉଠିବ, ଘର ବାସ୍ତବରେ ସେ ଲୋକ ଘର ଫଟୋ ଉଠେଇବେ, ଏସବୁ ସିଷ୍ଟମଟା ତ ଅଛି।
ନାଇଁ। ଆମେ ଯାହା ବେସରକାରୀ ଇଏରେ ସେ ଗୋଟିଏ ଘରକୁ ପ୍ଲିନ୍ଥ ଅଛି, ଆଉ ଗୋଟେ ନିମଟାଲ ଅଛି, ଗୋଟେ ଛାତ ଅଛି, ଗୋଟିଏ ଘର ବ୍ଲକ ପାଖରେ ଅଛି, ସେଇ ଘରଟାକୁ ସେ କାଗଜପତ୍ର ହେଉଛି।
ମାନେ ଏଠି ଗୋଟିଏ ଘର ଅଛି ଏମିତି
ବ୍ଲକ ପାଖରେ, ବ୍ଲକ ପାଖରେ ସେଇ ଘରଟା ସମସ୍ତଙ୍କର ଘର, କିନ୍ତୁ ବାସ୍ତବ ପ୍ଲଟ ଉପରେ କାହାର ଘର ନାହିଁ।
ଏଠି ମାନେ ବାସ୍ତବରେ ଘର ନାହିଁ, କିନ୍ତୁ ଫଟୋ ଯେତେ ଫଟୋ ଉଠିଛି ସବୁ
ଯେତେ ବିପିଏଲ ପରିବାର ଅଛନ୍ତି, ଯେତେ ବିପିଏଲ ପରିବାର ଅଛନ୍ତି, ସମସ୍ତଙ୍କର ଘର ନାହିଁ କହିବାକୁ ଚଳେ।
ଏଠି ସମସ୍ତେ ବିପିଏଲ ପରିବାର, କିନ୍ତୁ ତାଙ୍କର ବାସ୍ତବରେ ଘର ନାହିଁ, କିନ୍ତୁ ଫଟୋ ଉଠିଛି ଅଲଗା ଘର।
ବାସ୍ତବ ଘର ବିଡିଓ ଜାଣି ଲୁଟିଛି।
ଏଠାରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ପ୍ରକୃତ ଅସହାୟ ଗରିବ ବାସହୀନ ପରିବାରକୁ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ମିଳିପାରୁନଥିବା ବେଳେ ଏହି ପଞ୍ଚାୟତରେ ଜଣକୁ ଦୁଇଟି ଲେଖା ଆବାସ ଯୋଜନା କିପରି ମିଳିଛି? ଏହି ପଞ୍ଚାୟତରେ ଅନେକ ଅଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରେ ଘର ହାତେଇଥିବା ବେଳେ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରାଯାଇଛି, ଯାହାଫଳରେ ଅସହାୟ ଗରିବ ବାସହୀନ ପରିବାର ଭଙ୍ଗା ଦଦରା କୁଡ଼ିଆରେ ଭାଗ୍ୟକୁ ଆଦରି ଜୀବନ ବିତାଉଛନ୍ତି। ଅନ୍ୟପଟେ ନୂଆ ରାଜ୍ୟ ସରକାର ଓ ପ୍ରଶାସନ ଆବାସ ଯୋଜନାରେ ଏହି ପରିବାରଙ୍କୁ ସାମିଲ କରି ପକ୍କା ଘର ଖଣ୍ଡିଏ ଖଣ୍ଡିଏ ଯୋଗାଇ ଦିଅନ୍ତୁ ବୋଲି ଅଞ୍ଚଳବାସୀ ଦାବି କରୁଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ମୋହନ ସରକାର ଓ ପ୍ରଶାସନ କେବେ ଏହି ପରିବାରକୁ ଆବାସ ଯୋଜନାରେ ସାମିଲ କରିବେ ଏବଂ ଏହି ପରିବାରଙ୍କ ଆଶା ପୂରଣ କରିବେ।